ଦେବଗଡ଼ ବିଜେପିରେ ଫାଟ। ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ 8 କାଉନସିଲର ଅନାସ୍ଥା ଆଣିବାକୁ ବିଜେପିର 4 ଏବଂ ବିଜେଡିର 4 କାଉନସିଲର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। 2 ବିଜେପି କାଉନସିଲରଙ୍କ ନାଁରେ ଅପହରଣ ଅଭିଯୋଗ। ଜଣେ ମହିଳା କାଉନସିଲର ଏବଂ ତାଙ୍କ 2 ଝିଅଙ୍କୁ ଅପହରଣ ନେଇ ଥାନାର ଦ୍ୱାରସ୍ଥ କାଉନସିଲରଙ୍କ ସ୍ୱାମୀ। ଶୂନ୍ୟରୁ ଲାଗୁଛି ଶାଢ଼ୀରେ ନିଆଁ। ଯାଜପୁର ବିଞ୍ଝାରପୁର ବ୍ଲକ ବିସିନପୁର ଗାଁରେ ଚାଞ୍ଚଲ୍ୟ। ଆପେ ଆପେ ଶାଢ଼ୀ ସହ ଘରର ଆସବାବପତ୍ରରେ ଲାଗୁଛି ନିଆଁ। ଗୁଣି ଗାରେଡ଼ିରୁ ନିଆଁ ଲାଗୁଥିବା ନେଇ ଆତଙ୍କିତ 3 ପରିବାର। ପ୍ରକୃତ କାରଣ ଜାଣିବାକୁ ଚାଲିଛି ତନାଘନା। ସାଉଦି ଆରବରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା ରାଜନଗର ଓ ଆଳି ଅଞ୍ଚଳର ଶ୍ରମିକ। କମ୍ପାନୀ ଦରମା ଦେଉନଥିବାରୁ ଖାଇବାକୁ ମିଳୁନି ଖାଦ୍ୟ, ପିଇବାକୁ ମଧ୍ୟ ମିଳୁନି ପାଣି। ଭିଡ଼ିଓ ଜରିଆରେ ଉଦ୍ଧାର ପାଇଁ ନିବେଦନ। ଉଦ୍ଧାର ପାଇଁ ପରିବାର ଲୋକଙ୍କ ଗୁହାରି। ବଲାଙ୍ଗୀର କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଅଞ୍ଚଳରେ ଡାଇରିଆ ଆତଙ୍କ। 30ରୁ ଅଧିକ ଆକ୍ରାନ୍ତ ସିନ୍ଧିକେଲା ମେଡିକାଲରେ ଭର୍ତ୍ତି। ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ନବରଙ୍ଗପୁର ପାପଡ଼ାହାଣ୍ଡି ରଙ୍ଗମାଟିଗୁଡ଼ା ଗାଁରେ ମଧ୍ୟ ବ୍ୟାପିଛି ଝାଡ଼ାବାନ୍ତି। 6 ଆକ୍ରାନ୍ତ ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି। ନଦୀ ପାଣିରୁ ରୋଗ ବ୍ୟାପୁଥିବା ସନ୍ଦେହ। ଅବ୍ୟବସ୍ଥା ଘେରରେ କଳାହାଣ୍ଡିର ମୁଖିଗୁଡ଼ା। ରାସ୍ତାରେ ଜମୁଛି ପାଣି। ଡ୍ରେନ୍ ନଥିବାରୁ ହନ୍ତସନ୍ତ ଲୋକେ। ଅପରିଷ୍କାର ପରିବେଶରୁ ହେଲେଣି ନାକେଦମ। ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁନି ସ୍ଥିତି। ରାସ୍ତା କାମ ନାଁରେ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ତାତିଲେ ଅଞ୍ଚଳବାସୀ। ଜରାଜୀର୍ଣ୍ଣ ଅବସ୍ଥାରେ ଗ୍ରାମୀଣ ଉଦ୍ୟାନ। ରକ୍ଷଣାବେକ୍ଷଣ ଅଭାବରୁ ମାଡ଼ିଯାଇଛି ଗଛ, ଭାଙ୍ଗିଲାଣି ମୂର୍ତ୍ତି। ଯାଜପୁର ବଡ଼ଚଣା ଖରମଙ୍ଗିରେ ଥିବା ପାର୍କ ଏବେ ଗୋରୁଙ୍କର ଚରାଭୂଇଁ। 8 ମାସ ହେଲାଣି ଅଧପନ୍ତରିଆ କାମ। ରହିଛି 13 ଫୁଟର ଶିବଙ୍କର ମୂର୍ତ୍ତି, ପିଲାଙ୍କ ଖେଳିବା ପାଇଁ ଦୋଳି। ଦର୍ପଣ ପଞ୍ଚାୟତରେ ଥିବା ପାର୍କର ମଧ୍ୟ ସମାନ ଅବସ୍ଥା। ପବିତ୍ର ଗଣେଶ ଚତୁର୍ଥୀ ଧୁମଧାମରେ ଚାଲିଛି ଗଜାନନଙ୍କର ପୂଜାର୍ଚ୍ଚନା। ଶିକ୍ଷାନୁଷ୍ଠାନରେ ଅଗ୍ରପୂଜ୍ୟଙ୍କ ଆବାହନ, ହୋମ ଏବଂ ମନ୍ତ୍ରପାଠରେ କମ୍ପିଲା ପରିବେଶ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ମଣ୍ଡପରେ ସଜେଇ ହୋଇଛି ବିଶାଳ ତୋରଣ। ଆଲୋକମାଳାରେ ଝଲସୁଛି ପରିବେଶ। ରାତି ପାହିଲେ ନୂଆଖାଇ ଗଣପର୍ବକୁ ନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଆଜି ଇଷ୍ଟଦେବୀ ସମଲେଶ୍ୱରୀ, ପାଟଣେଶ୍ୱରୀ ଏବଂ ବିଭିନ୍ନ ଦେବୀ ମନ୍ଦିରରେ ପହଞ୍ଚିବ ପାହୁର। କାଲି ନିର୍ଦ୍ଧାରିତ ଲଗ୍ନରେ ନବାନ୍ନ ଲାଗି ପରେ ଏକାଠି ଖାଇବେ ପରିବାର। ବୟୋଜ୍ୟେଷ୍ଠଙ୍କଠାରୁ ଆଶିଷ ନେବେ କନିଷ୍ଠ। ପିଠାପଣାରେ ମହକିବ ଆସର।